କଷା। ଆଳୁ କଷା ତ ପ୍ରାୟ ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗେ। ଆଳୁ ଦମ୍ କହିପାରିବା। ତାର କଲର ଷ୍ଟ୍ରକ୍ଚର ଦେଖିକି ଜାଣିପାରୁଥିବେ, ଏହା କେବଳ ପୂଜା ପର୍ବରେ ଯେମିତି ଭୋଗରେ ପ୍ରସାଦ ସହିତ ଦିଆ ହୁଏ, ସେଇଭଳି ଆମେ ପୁରା ପ୍ରୋସେସରେ ବନେଇବା। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଆଳୁଦମର ରେସିପି। ପ୍ରଥମେ ଏଠି ମୁଁ ଗୋଟେ ଚାମଚ ପୋସ୍ତ ନେଉଛି, ହାଫ୍ ଚାମଚ ଏଇଠି ଚାରମଗଜ ନେଉଛି, 8ରୁ 10ଟା କାଜୁକୁ ନେଇଛି। ଦେଇକି ଆମେ ପାଣି ଦେଇକି ତାକୁ ଗ୍ରାଇଣ୍ଡର କରିନେବା ପ୍ରଥମେ। ତାପରେ ଦେଖନ୍ତୁ, ଏଇଠି ମୁଁ ଅଢ଼େଇ ମାନେ 8-10ଟା ଏଠି ଆଳୁକୁ ମୁଁ ଏଇଭଳିଆ କାଟି ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇକରି। ଆପଣ ଚାହିଁଲେ ବଡ଼ ସାଇଜ୍ର ଆଳୁକୁ ବି ନେଇପାରିବେ କିମ୍ବା ଛୋଟ ସାଇଜ୍ର ଯଦି ଆଳୁ ଥିବ, ତାକୁ ଗୋଟା ବି ନେଇକି ତାକୁ ଭଲ ଭାବରେ ଚାଞ୍ଚିକି ତା ଭିତରେ ଯେଉଁ କଣ୍ଟା ଚାମଚ ତାକୁ ହାଲକା ହୋଲ୍ କରି କରିକି ଦେବେ, ତାହା ଦ୍ୱାରା ତା ଭିତରେ ମସଲାଟା ଆମର ଭଲ ଭାବରେ ପଶିବ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଏଠି ଦେଇକି ପେଷ୍ଟ ବନେଇ ନେବା ଏଠି ଗ୍ରାଇଣ୍ଡରରେ। ତିନୋଟି କଞ୍ଚା ଲଙ୍କା ନେଇଛି, ଆଉ କିଛି ଅଦା ନେଇଛି, ଟମାଟୋ ନେଇଛି, ଆଉ କିଛି ଗୋଟା ଗରମ ମସଲାକୁ ନେଇକି ତାକୁ ପୁରା ଫାଇନ୍ ଫାଇନ୍ ଭାବରେ ପେଷ୍ଟ ବନେଇ ନେବା। ଯେହେତୁ ଆମେ ଏଠି ରସୁଣ ପିଆଜ ବ୍ୟବହାର କରିବା ନା, ଆମେ ବିନା ପିଆଜ ରସୁଣରେ ବନେଇବା। ଏଠି ମୁଁ ରିଫାଇନ୍ ତେଲ ଦେଇଦେଇଛି। ପ୍ରଥମେ ଆଳୁକୁ ଆମେ ଭଲ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଦେବା, କଲର୍ ଭଲ ଆସିବ ଆଳୁ ମଧ୍ୟରେ। ଏହା ଯେକୌଣସି ଆପଣ ପୁରୀ ହଉ କିମ୍ବା ବାସନ୍ତୀ ପଲାଉ କିମ୍ବା ଫ୍ରାଏ ରାଇସ୍ କିମ୍ବା ଯେକୌଣସି ରୁଟି ପରଟା ସହିତ ଖାଇପାରିବେ, ଆଉ ଭାତ ସହିତ ବି ଖାଇବା ବହୁତ ହି ଟେଷ୍ଟି ଲାଗେ। ଯେହେତୁ ଏଠି ମୁଁ ବିନା ପିଆଜ ରସୁଣ ବନାଉଛି, ଆପଣ ଚାହିଁଲେ ପିଆଜ ରସୁଣ ବି ବ୍ୟବହାର କରିପାରିବେ, ସୋରିଷ ତେଲରେ ବି ଭାଜି ପାରିବେ। ଏଠି ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ରିଫାଇନ୍ ତେଲରେ ହିଁ ଭାଜି ନେଉଛି। ଏପଟ ସେପଟ କରି ଆମେ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା, ଯେମିତି 60% ଏହା ସିଝିଯିବା ଦରକାର। ଦେଖନ୍ତୁ, ମୁଁ ଏପଟ ସେପଟ କରି ଭାଜି ନେଇକି ପୁଣି କଭର କରିଦେବା ଆଉ କିଛି ମିନିଟ୍। ଏଠି ମୁଁ କଭର କରିନେଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଳୁ ଆମର ଭଲ ଭାବରେ ଭାଜି ତାକୁ ମୁଁ ଗୋଟେ ପ୍ଲେଟରେ କାଢ଼ି ଦେଇଛି। ସେମ୍ ତେଲରେ ହିଁ ଏଠି ମୁଁ ଗୋଟେ ତେଜପତ୍ର ଦେଇଛି, 2ଟା ଶୁଖିଲା ଲଙ୍କା ଦେଇଛି ଫୁଟଣରେ, ଅଳ୍ପ କିଛି ଜିରା ଦେଇ ଦେଉଛି, ଦେଖିପାରୁଥିବେ। ଦେଇକି ଏଠି ଲଙ୍କା ଗୁଣ୍ଡକୁ ଆମେ ପ୍ରଥମେ ଦେଇଦେବା, କଲର୍ଟା ଆମ ତରକାରୀରେ ବହୁତ ବଢ଼ିଆ ଆସିବ। ତେଲରେ ଟିକେ ହାଲକା ଭାଜି ହେଇଗଲା ପରେ ତାପରେ ବାଟି ରଖିଥିବା ପେଷ୍ଟକୁ ଆମେ ଦେଇକି ଭଲ ଭାବରେ ମିଶାଇ ନେବା। ଯେହେତୁ ଏଠି ମୁଁ କାଜୁ ପକେଇଛି, ଲାଗିଯିବାର ଚାନ୍ସ ଅଛି, ତାକୁ କଣ୍ଟିନ୍ୟୁ ଏଇଭଳିଆ ଚଲେଇବା ଦରକାର। ହାଇ ଫ୍ଲେମ୍ରେ ହିଁ ୟାକୁ କଷି ନେବା। ଯେହେତୁ ତାର ଏକ୍ସଟ୍ରା ପାଣିଟା ଟମାଟର ଅଛି, ତାକୁ ଆମେ ଏଠି ଭଲ ଭାବରେ ଶୁଖେଇ ନେବା କଷିକି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନ୍କୁ ସିଲେକ୍ଟ କରିନେବେ, ଯାହାଦ୍ୱାରା ସର୍ବପ୍ରଥମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମା ଭୁଲିବେନି। ଦେଖିପାରୁଥିବେ, କଷିଲା ମାତ୍ରେ ହିଁ ତେଲ ଆମର ଛାଡ଼ି ଆସିଛି। ତାକୁ ପୁଣି ଆମେ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଟମାଟୋ ଆମେ ଦେଇଛେ, ଏକାଥରକେ ଏଠି ଲୁଣ ଦେଇଦେବା। ଏଠି ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଦେବା। ଏଠି 1/4 ଟି ସ୍ପୁନ୍ ଏଠି ଧନିଆ ଗୁଣ୍ଡ, 1/3 ଟି ସ୍ପୁନ୍ ଏଠି ଜିରା ଗୁଣ୍ଡ ଦେଇକି ଭଲ ଭାବରେ ପୁଣି ମିଶାଇ ନେବା। ମସଲା ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଆମେ କଷି ନେବା। ଯେତେବେଳେ ମସଲାଟା ଆମର ଭଲ ଭାବରେ ସିଝି ଆସିବ ନା, ସେତେବେଳେ ବଢ଼ିଆ ସ୍ମେଲ୍ ଆସିବାରେ ଲାଗିବ। ଦେଖିବା ତ ଘୋଡ଼ଣୀ ଦେଇକି ଏଠି ମସଲା ଆମର ତେଲ ଛାଡ଼ି ଦେଇଛି। ଯେତେବେଳେ ମସଲାଟା ଆମର ଭଲ ଭାବରେ ସିଝି ଯାଇଯିବ ନା, ଏଇଭଳିଆ ତେଲ ଛାଡ଼ିଯିବ କଡ଼େଇରୁ, ଜାଣିବେ ତାହେଲେ ମସଲା ଆମର ପରଫେକ୍ଟ ହେଇଛି। ଏଇ ଷ୍ଟେଜରେ ଭାଜି ରଖିଥିବା ଆଳୁକୁ ଦେଇକି ତାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା ମସଲା ସହିତ, ଯାହା ମଧ୍ୟରେ ଆଳୁ ଆମର ଭଲ ଭାବରେ ମସଲା ମଧ୍ୟରେ କଷି ହେଇକି ମସଲାଟା ଭଲ ଭାବରେ ଆଳୁ ଭିତରେ ପଶିବ କଭର କରିକି। 2 ମିନିଟ୍ ପାଖାପାଖି ଏଠି ମୁଁ କଭର ଖୋଲି ଖୋଲିକି ଏଠି କଷିଛି। ତାପରେ ଏଠି କିଛି କସ୍ତୁରୀ ମେଥି ଗୋଟେ ଚାମଚ ନେଇକି ତାକୁ କ୍ରସ୍ କରିକି ଦେଇଦେବା, ଯାହାଦ୍ୱାରା ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। କସ୍ତୁରୀ ମେଥିର ନିହାତି ଆପଣ ଆଡ଼୍ କରିବେ ଏଥିରେ। ନେଇକି ଆମେ ଯେଉଁ ଜାରରେ ମସଲା ବାଟିଥିଲେ, ସେଇ ଜାରରେ ଅଳ୍ପ ପାଣି ଦେଇ ଦେଉଛି। ଆପଣ ଆଉ ଟିକେ ପାଣି ଦେଇଦେବା। ଟୋଟାଲ ଏଠି ମୁଁ 2 ଗିନା ପାଣି ବ୍ୟବହାର କରିଛି, ଯେହେତୁ ଆଳୁଟା ଆମର ଭଲ ଭାବରେ ନିହାତି ସିଝେଇବା ଦରକାର। ଆଉ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଏଠି ବେଶୀ ପାଣି ବି ଦେବେନି, ଯେହେତୁ ହାଲକା ଗ୍ରେଭି ଟିକେ ଲଟପଟିଆ ଲାଗିଥିବ, ସେଇଭଳିଆ କରିବେ, ଯାହାଦ୍ୱାରା ଖାଇବାକୁ ବି ଭଲ ଲାଗିବ। ଆଉ ଆଳୁ ବି ମଧ୍ୟ ଦେଖିପାରୁଥିବେ, ଏଠି ଆମର କେତେ ଭଲ ଭାବରେ ସିଝି ଆସିଛି। ଦେଖିପାରୁଥିବେ ତାକୁ ଏଇଠି ଦେଖନ୍ତୁ, ମୁଁ କରଚୁଲାରେ ଦେଖାଉଛି କେତେ ଭଲ ଭାବରେ ସିଝି ଯାଇଛି, ଜମାରୁ ଆମର ଟାଣ ନାହିଁ। ଆଉ ଦେଖିପାରୁଥିବେ, ତରକାରୀ ଆମର ଏଠି ରେଡି ହେଇଛି। ଆପଣ ଧନିଆ ପତ୍ର ବି ଦେଇପାରିବେ, ଗରମ ମସଲା ବି ଦେଇପାରିବେ। ଯେହେତୁ ଆମେ ମସଲାକୁ ବାଟିଲା ବେଳେ ମୁଁ ଏଠି ଗରମ ମସଲା ଦେଇଛି, ସେଥିପାଇଁ ଆଉ ମୁଁ ଏକ୍ସଟ୍ରା ଗରମ ମସଲା ଦେଲିନି, ଯାହାଦ୍ୱାରା ନହେଲେ ବେଶୀ ବାସ୍ନା ହେଇଯିବ, ଖାଇବାକୁ ଭଲ ଲାଗିବନି। ଦେଇକି ଆପଣ ଯେକୌଣସି ଏଠି ରୁଟି, ପରଟା, ପଲଉ, ଭାତ ସବୁଥିରେ ଖାଇପାରିବେ। ସେଥିପାଇଁ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ। ସେଥିପାଇଁ ନମସ୍କାର, ଜୟ।